ଶସ୍ତ୍ରାଣି ନୈନଂ ଦହତେ ଆରେ ନୈନଂ ଶୋଷୟତେ ମରେ। ତ ବାୟକ ବାବୁ, ଏ ପୁରା କୀର୍ତ୍ତନଟା କାଣା କାଣା କଲୁ ରେ? ଏ ଜଳନ୍ଧର ବଧ। ଆରେ ମୂର୍ଖ, ମୁଇଁ ପରେ କହିଲି ନ, ଜଳନ୍ଧର ବଧ ହେଇ ସାରିଲା ନ। ତୁଳସୀ ଦେବୀ ଅଭିଶାପ ଦେଇଛନ୍। କାହାକେ? ଭଗବାନ ବିଷ୍ଣୁକେ।
ହଁ।
ତ ଇନୁ ଆଗକେ କେ ଆଗକୁ କେନେ ତୁଇ ଜାଣିଛୁ?
ହଁ।
ନପୁଂସକ ଚନ୍ଦ୍ରସେନା ମୋର ଅନୁଙ୍କର କହେଲା। ଆହା, କାଁ ବୋଲୁଥିଲୁ ତୁଇ? ମତେ କହୁଥିଲୁ କାଁ ଯେ ତୁଇ? ଆହା, ଷଷ୍ଠୀକେ ଆଗୁ ବୋଲୁଥିଲୁ। ଆର୍ ନାଇଁ ଆସେନ। ତମର ଗାଁନ ବ୍ୟବସ୍ଥା କର, ରହିଯିମି, ଏକେ ସାଙ୍ଗେ ନାଚି କରି ଯିମି। କେତେ ଯାଉଥିମି, ହୁଦମାନ ଫେରାଉଥିମି। ବ୍ୟବସ୍ଥା ହେବା କେଁ? ଓହୋ, ରାଜୁର ମାମା, କିଛି ଚିନ୍ତା ନାଇଁ କର। ମୁଇଁ କାଣା କହୁଛୁ? କିଏ ହଉଛି ଇହାନି? ତୁଇ ହୁଡ଼ବୁ, ଆମେ ଛାଡ଼ମି ତୋତେ? କିଏ ହଉଛି ଇହାନି? ମୂର୍ଖ। ଯିଏ ଆଜ୍ଞା ନାଇଁ ପାରେ ସେ ଆଗେ ହୁଡ଼ବା। ପୁରାଣ ନାଇଁ ଗାଇ ପାରଲା। ବୃନ୍ଦାବତୀ ଯେନ୍ ତୁଳସୀ ରୂପରେ ଜାତ ହେଲେ, ଶାଲିଗ୍ରାମ ପଥର ପୂଜା କରୁଛେ, ବିଷ୍ଣୁ ଅଭିଶାପ ପାଇଛନ୍। ସେ ବିଷୟରେ ଆଗକେ ବଢ଼ାତା ଭଲ ଲାଗତା। ତୁଳସୀ ଦେବୀଙ୍କୁ ପହଲା ପୂଜା କିଏ କଲା ଗାତା ନାଇଁ? ଏଟା ନାଇଁ କେଁ? ମୂର୍ଖ। ଗୀତ ଗାଉଛି। ଆହା, କେନ୍ତା ଆସବା? ଏ ବାବୁ। ଆହା। କେନ୍ତା ଆସୁଛେ? ଗୀତ ମାନେ କହ, ପୁରାଣ ଲେଖା ତ ଭଲ ଲାଗଲା। ଓ ସତ ଯୁଗେ ହେଇଥିଲି ତୁମ ହେ ପ୍ରଭୁ, ମୁଇଁ ଯଦି ମର୍ତ୍ତ୍ୟମଣ୍ଡଳରେ ଅବତାର ନେଲି, ହଁ, ମତେ ଚିହ୍ନି ପାରବ ତ ଭଗବାନ? ହଁ। ଏ ମୁଇଁ ଅଲଗା ରୂପେ, ତୁଇ ଅଲଗା ରୂପେ, ପ୍ରଭୁ ଚିହ୍ନୁ କି? ଭଗବାନ ମର୍ତ୍ତ୍ୟମଣ୍ଡଳରେ କାହାକୁ ଅବତାର ନେଲେ? ହଁ। ଲଙ୍କାପୁରେ ଦଶାନନ କରୁଛେ ରେ ଅଧର୍ମ, ବିନାଶ କରବା ଲାଗି ମୁଇଁ ନେଲି ରେ ମାନବ ଜନ୍ମ।
ଆରେ ବିଧାତା ଦେଇଛେ। ତୁଇ ବାନର ରୂପେ, ମୁଇଁ ମାନବ ରୂପେ, ପ୍ରଭୁ ଚିହ୍ନୁ। ଏ ବାବୁ, ନାରୀ ଶିକ୍ଷା ଉପରେ ଗୀତଟା ଗାଇ ପାରୁଛୁ? ବୃନ୍ଦାବତୀ ହଉଛନ୍ ଗୋଟେ ନାରୀ, ତୁଳସୀ ଗୋଟେ ହଉଛନ୍ ନାରୀ, ରାଧିକା ହଉଛନ୍ ଗୋଟେ ନାରୀ। ନାରୀ ସମାଜ ପୂଜା କରୁଛନ୍। ନାରୀ ଶିକ୍ଷା ଉପରେ ଗୋଟେ ଗୀତ ଗାଇ ପାରବୁ? କାହିଁକି ସେ ଯାହା ମଲା ସେ ନାଇଁ ଯାଇନ। ଶାପ ଦେଇ ମତେ କର ହେ ପାଷାଣ, ଅହଲ୍ୟା କରେ ଚୟନ। ନାରୀ ଏ ଯୁଗର ନ ପାଏ ଆଦର, ଶିଳା ପାଏ ସମ୍ମାନ। ନାରୀ ଏ ଯୁଗର ନ ପାଏ ଆଦର, ଶିଳା ପାଏ ସମ୍ମାନ। ଶାପ ଦେଇ ଶ୍ରୀରାମ ଚରଣ। ନାରୀ ଏ ଯୁଗର। ଯଦି ଜଳନ୍ଧର ବଧ ଗାଏଲା, ସେ ଆଗରୁ ଆରମ୍ଭ କରିଥିବ ହେଲା, ହଁ।
ହଁ, ହଁ।
ମହାତ୍ମା ବିନା କୋଉଠି କାହା। ଧନ୍ୟବାଦ, ସେ କାହା କେତେ ଚଲୁଛି।
ହଁ, ହଁ।
ଏ, କାଣା ଲୋକ? ଆରେ ଆଜି ବୃନ୍ଦାବନ ହୋ।
ବୃନ୍ଦାବନ ସଦୃଶ୍ୟ ବାବୁ। କହ୍ନେଇଆ ପାଗଳ ହେଇଛେ ଏ ରାଧାର ଲାଗି, କହ୍ନେଇଆ ପାଗଳ ହେଇଛେ, କହ୍ନେଇଆ ପାଗଳ ହେଇଛେ ଏ ରାଧାର ଲାଗି, କହ୍ନେଇଆ ପାଗଳ ହେଇଛେ, କହ୍ନେଇଆ ପାଗଳ ହେଇଛେ ଏ ରାଧାର ଲାଗି, କହ୍ନେଇଆ ପାଗଳ ହେଇଛେ। ବୃନ୍ଦାବନେ। କହ୍ନେଇଆ ପାଗଳ ହେଇଛେ। ମା ମାଉସୀ ମାନେ ବହୁତ ସହୃଦୟରେ ଭିକ୍ଷା ଦେଇଥିଲେ ଆଜ୍ଞା। କାହା ଗୋଟେ ଶ୍ଲୋକ କହି ପାରିଲା ଆଜ୍ଞା? ଦରିଦ୍ର ନାଶନଂ ଦାନଶୀଳ ଦୁର୍ଗତି ନାଶିନୀ ଅଜ୍ଞାନ ନାଶିନୀ ପ୍ରଜ୍ଞା ଭାବନା ଭୟ ନାଶିନୀ। ଯେନ୍ ମା ମାଉସୀ ମାନେ କିଛି କିଛି ଦାନ ଦେଇଛନ୍, ତାଙ୍କର ଦରିଦ୍ର ପୁନଃ ନାଶ ଯାଏସି। ଅଛେ ଦକ୍ଷତା କହିବାର ଲାଗି ଖାଲି ମାଗି ଆଣିଲା ପଇସା। ଗୌରାଙ୍ଗ ମହାପ୍ରଭୁ ବୋଲଛନ୍, 7 ଦିନ ଉପବାସ ରହି ମୁଁ ଆସିଛି। ହଁ, ବାସି ପଖାଳ ତେଣୁ ଉପରେ ଖାଇବା ଆଜି। କେଡ଼େ ମୂର୍ଖ କାହା। ଗୌରାଙ୍ଗ ମହାପ୍ରଭୁ କୌଣସି ବହିରେ ନାଇଁ କହି ଆଜ୍ଞା, ମୁଇଁ 7 ଦିନ ଉପାସ ରହି କରି ଆଇସେ ବୋଲିକିରି। କେନ୍ କିସମର କାହା ବୋଲତେ? ହାଁ? କାଁ ଅଛ? ଠିକ ଅଛି। ହଁ। ବୋଲ ହରି ବୋଲ।